ହ୍ୟାଲୋ ଫ୍ରେଣ୍ଡସ୍, ବକ୍ସ ଅଫିସ୍ ବୋବାଲର ଆଉ ଏକ ଏପିସୋଡକୁ welcome କରୁଛି ମୁଁ କୃଷ୍ଣା। ଆଜିର ଏପିସୋଡରେ ଆମେ ଡିସ୍କସ୍ କରିବା ଏଥର ୱିକେଣ୍ଡରେ ରିଲିଜ୍ କରିଥିବା କିଛି ଫିଲ୍ମ ବିଷୟରେ। ଥିଏଟରରେ ରିଲିଜ୍ ହୋଇଛି ତେରେ ଇସ୍କ ମେ, starring Dhanush and Kriti Sanon in a lead role. ଆଉ ଡେରି ନକରି ଚାଲନ୍ତୁ ଫଟାଫଟ କଥା ହେବା କେମିତି ହୋଇଛି ଫିଲ୍ମ। ଶଙ୍କର ନାମକ ଗୋଟେ ପିଲା ଯାହାର ଆଙ୍ଗର ଇସ୍ୟୁ ରହିଛି, କଲେଜରେ ପାଠ ପଢ଼ୁଛି ଆଉ ସେହି କଲେଜରେ ଜଣେ ଝିଅ ନିଜ ଥିସିସ୍ କମ୍ପ୍ଲିଟ୍ କରୁଛି ଅନ୍ ଆଙ୍ଗର ମ୍ୟାନେଜମେଣ୍ଟ ଆଣ୍ଡ ଶଙ୍କର ତାହା ପ୍ରେମରେ ପଡ଼ିଯାଇଛି। ତାପରେ ଯେଉଁ ଷ୍ଟୋରି ଆଗକୁ ବଢ଼ିଛି, ସେଥିରେ କ'ଣ କ'ଣ ଘଟିଛି ତାହା ଆପଣଙ୍କୁ ଫିଲ୍ମରେ ଦେଖିବାକୁ ମିଳିବ। ଫାର୍ଷ୍ଟ ହାଫ୍ ବିଷୟରେ କହିବାକୁ ଗଲେ, ଯେଉଁ ଭାବରେ ଫାର୍ଷ୍ଟ ହାଫ୍ରେ ପୁରା ଷ୍ଟୋରିର ବିଲ୍ଡଅପ୍ ଦିଆଯାଇଛି ତାହା ବହୁତ ଭଲ ଥିଲା। ହିରୋ ଭିତରେ ଥିବା ଆଙ୍ଗର ଇସ୍ୟୁ, ତାହାର ପରିବର୍ତ୍ତନ, ୱାନ୍ ସାଇଡ୍ ଲଭ୍ ସବୁ ବଢ଼ିଆ ଚାଲୁଥିଲା, ଯେଉଁଥିରେ ଦୁଇ ଜଣଙ୍କ ଆକ୍ଟିଂ ଜବରଦସ୍ତ ଥିଲା। ଇଭେନ୍ ସାଇଡ୍ କ୍ୟାରେକ୍ଟରରେ ପ୍ରକାଶ ରାଜଙ୍କ ଆକ୍ଟିଂ ଆପଣଙ୍କୁ କନ୍ଦାଇପାରେ। ଗୀତ ଆଉ ବିଜିଏମ୍ ବି ବହୁତ ଭଲ ରହିଛି ଏଥିରେ, କାରଣ ଏହା ଏ.ଆର୍. ରେହମାନଙ୍କ ମ୍ୟୁଜିକ୍। ଇଭେନ୍ ଯେଉଁ ଏୟାର ବେସ୍, ଏୟାର ଫୋର୍ସ ବାଲା ଭିଏଫ୍ଏକ୍ସ ରହିଛି, ତାହା ହାଇ କ୍ୱାଲିଟି ଭିଏଫ୍ଏକ୍ସ ଠାରୁ କମ୍ ନଥିଲା। କିନ୍ତୁ ସେକେଣ୍ଡ ହାଫ୍ ଆରମ୍ଭରୁ ଅଧଘଣ୍ଟା ପରେ ଆପଣଙ୍କୁ ପୁରୁଣା ଫିଲ୍ମ ମନେ ପଡ଼ିଯିବ, ଯେଉଁଠି ପୁଅ ଝିଅର ବାପାକୁ ମ୍ୟାରେଜ୍ ପ୍ରପୋଜାଲ୍ ଦେବାକୁ ଯାଇଥିବ ଆଣ୍ଡ ବାପା ତାକୁ ବେଜିତ କରି ବାହାର କରିଦେଇଥିବ, କାରଣ ପୁଅ ଗରିବ, ଝିଅ ଧନୀ, କିମ୍ବା ସର୍ତ୍ତ ରହିବ କି ଏତିକି ମାସ ଭିତରେ ଏମିତି କରିଦେ, ମୋ ଝିଅ ତୋର। ଠିକ୍ ଏହିପରି କିଛି ଏଇ ଫିଲ୍ମରେ ଚାଲିଛି, same pattern, new presentation. And last climax କ'ଣ କହିବି? ଗୋଟେ ପଟେ ୱାର୍ ବାଲା କଣ୍ଡିସନ୍, ଇଣ୍ଡିଆର ଯବାନ ଶହୀଦ ହେଉଛନ୍ତି ଆଉ ସେଠି ପିଲାଙ୍କ ଭଳି ସେ ଡ୍ରାମା ଚାଲୁଛି, ଯାହା ଆକ୍ଚୁଆଲି ଅନରିଅଲ୍ ଥିଲା। I mean, ଯେଉଁ ସିଚୁଏସନ୍ ଲାଷ୍ଟରେ ଦେଖାଯାଇଛି, ଏପରି ସିଚୁଏସନ୍ରେ ଏପରି ସିନ୍ ଲେଖାଯାଇଛି ଯାହାକୁ ଦେଖିଲେ ଆପଣ ବି କହିବେ, କ'ଣ ଏତେ ବଢ଼ିଆ ଫିଲ୍ମ ଚାଲୁଥିଲା, ଲାଷ୍ଟରେ ଏହାକୁ କରିବା ଜରୁରୀ ଥିଲା? ଆଣ୍ଡ ଫିଲ୍ମ ଇଣ୍ଟରଭାଲ୍ ପର୍ଯ୍ୟନ୍ତ ସତରେ ବହୁତ ଭଲ ଥିଲା, କିନ୍ତୁ ଇଣ୍ଟରଭାଲ୍ ପରେ ଯେଉଁ ଗ୍ରିପ୍ ଛାଡ଼ିଛି ମୁଭି, ତାହା ଟିକେ ଖଟକା ଲାଗିବ। Overall, it's a good watch movie. ଏଥିରେ କୌଣସି ଭଲଗାରିଟି ନାହିଁ, କୌଣସି ଗାଳି ଗୁଲଜ ନାହିଁ, ଫ୍ୟାମିଲି ସହ ଆରାମସେ ଦେଖିପାରିବେ। ଏ ତ ଥିଲା ତେରେ ଇସ୍କ ମେକୁ ନେଇ ଡିସ୍କସନ୍। ଏବେ ଚାଲନ୍ତୁ ଜାଣିବା ଥିଏଟରରେ ରିଲିଜ୍ ହୋଇଥିବା ଆନିମେସନ୍ ମୁଭି ଜୁଟୋପିଆ 2 ବିଷୟରେ। ମୁଭିଜ୍ ମାମଲାରେ ଆନିମେସନ୍ ସବୁବେଳେ ମୋର ଫେଭରେଟ୍ ଜନରା ରହିଆସିଛି ଆଉ ଯେତେବେଳେ 2016ରେ ଜୁଟୋପିଆର ପାର୍ଟ 1 ଆସିଥିଲା, ସେତେବେଳେ literally that was one of my favourite film in animation category. ସେ ସମୟରେ ଜୁଟୋପିଆ ଓସ୍କାର ଆୱାର୍ଡ଼ ବି ଜିତିଥିଲା for best animation feature film. ଏବେ 10 ବର୍ଷ ପରେ ଆସିଛି ତାହାର ସିକ୍ୱେଲ୍। ଆସନ୍ତୁ କଥା ହେବା କେମିତି ହୋଇଛି ଏ ମୁଭି। ଏଥର ଷ୍ଟୋରିରେ ରହିଛି ଏକ ନୂଆ କେସ୍, ଗୋଟେ ସାପ ଏ ଷ୍ଟୋରିରେ ମେନ୍ କୋର୍ କ୍ୟାରେକ୍ଟର କହିପାରିବେ, ଯାହାର ଚାରିପଟେ ଏ ଷ୍ଟୋରି ଚାଲିଛି। ଛୋଟ ଫିଲ୍ମ, ମାତ୍ର 2 ଘଣ୍ଟା ପାଖାପାଖି, and it's not for kids only, adult ବି ଏହାକୁ ସେତିକି ଏନ୍ଜୟ କରିବେ because of its jokes and Shraddha କପୁରଙ୍କ voice. Yes, ଏଥର ଏଥିରେ ଜୁଡି ହପ୍ସ, ମତଲବ ସେ ରାବିଟ୍ର ହିନ୍ଦୀ ଭଏସ୍ ଦେଇଛନ୍ତି ଶ୍ରଦ୍ଧା କପୁର। ଶ୍ରଦ୍ଧାଙ୍କ ଯୋଗୁଁ ଏଥିରେ କିଛି ଫିଲ୍ମ ରେଫରେନ୍ସ ବି ଦିଆଯାଇଛି। ଏପରି ନୁହେଁ କି ତାହା କେଉଁଠି ବି କ୍ରିଞ୍ଜ ଲାଗିଛି। ସବୁ ହିନ୍ଦୀ ଡାଇଲଗ୍ସ ପରଫେକ୍ଟ ସୁଟ୍ କରୁଥିଲା ଏଥିରେ। ଆଣ୍ଡ ଏହାର ଆନିମେସନ୍ର କ'ଣ ପ୍ରଶଂସା କରିବି? 10 ବର୍ଷ ପରେ ବି ଏହାର ଆନିମେସନ୍ ସେକେଣ୍ଡ ପାର୍ଟରେ ବି ଠିକ୍ ସେମିତି ଲାଗୁଥିଲା ଯେମିତି ଫାର୍ଷ୍ଟ ପାର୍ଟରେ ଥିଲା, ତାଠାରୁ ବେଟର୍ ବି କହିପାରିବେ। It is kind of one of the best sequel of this year, I can say, ଯାହା ଆପଣଙ୍କୁ ଏକ ରୋଲର କୋଷ୍ଟର ରାଇଡର ମଜା ଦେବ ଫର୍ ସିଓର। ଏଥିରେ ଦେଖାଯାଇଥିବା ଆନିମଲ୍ସ ଦୁନିଆରେ ଏଥର ଇଣ୍ଟ୍ରୋଡ୍ୟୁସ୍ ହୋଇଛି ଏକ ରେପ୍ଟାଇଲ୍ର ଅଲଗା ଦୁନିଆ ଆଣ୍ଡ ଗୋଟେ ଟ୍ୱିଷ୍ଟ ବି ଅଛି, ଯାହା ଲାଷ୍ଟରେ ଜଣାପଡ଼ିଛି। ଏଥିରେ ଫନ୍ ଆଣ୍ଡ ଆଡ଼ଭେଞ୍ଚର ସହିତ ଫ୍ରେଣ୍ଡସିପ୍ ବାଲା ଇମୋସନ୍ ବି ରହିଛି। ଡିଜନି ପୁଣି ଥରେ ପ୍ରୁଭ୍ କରିଦେଇଛି କି they can make gorgeously brilliant movies. ଏହା ଏପରି ଏକ ମୁଭି ଯାହାକୁ ଆପଣ ପୁରା ପରିବାର ସହିତ ଦେଖିପାରିବେ and you will definitely going to enjoy this movie with your family for sure. Zootopia 2 ବିଷୟରେ ତ କଥା ହେଲେ, ୟୁଟ୍ୟୁବରେ ରିଲିଜ୍ ହୋଇଛି ଆଶିଷ ଚଞ୍ଚଲାନୀଙ୍କ ଏକାକୀ ଚାପ୍ଟର 1, ତା ପୁଣି ମାତ୍ର 36 ମିନିଟ୍ର। ଏହାର ନେକ୍ସଟ ଚାପ୍ଟର ଆସିବ ଡିସେମ୍ବର 8ରେ। ତେବେ କ'ଣ ଏ ଅଧଘଣ୍ଟାର ଏପିସୋଡ ସେତିକି ଏଣ୍ଟରଟେନ୍ ପ୍ରୋଭାଇଡ଼ କରିଛି? ଆସନ୍ତୁ କଥା ହେବା ସେ ବିଷୟରେ। ଅନେଷ୍ଟଲି କହିବାକୁ ଗଲେ ଏକାକୀ ଉପରେ ବହୁତ ଆଶା ଥିଲା କି ଆଶିଷ ଚଞ୍ଚଲାନୀ କିଛି ତ ହଟକେ କରୁଛନ୍ତି। ଆଣ୍ଡ I no କି କେବଳ ଅଧଘଣ୍ଟାର ଏ ଏପିସୋଡକୁ ନେଇ ଜଜ୍ କରିବା ଉଚିତ ନୁହେଁ, ଜଜ୍ ବି କରୁନି, କିନ୍ତୁ ନିଜର ଏକ୍ସପିରିଏନ୍ସ ବିଷୟରେ କହିବାକୁ ଗଲେ ସାତ ଜଣ ଫ୍ରେଣ୍ଡସ୍ ଯେଉଁମାନେ ୱିକେଣ୍ଡ ଏନ୍ଜୟ କରିବାକୁ ଗୋଟେ ପୁରୁଣା ବଙ୍ଗଳାକୁ ଯାଇଛନ୍ତି ଆଉ ସେଠାରେ ତାଙ୍କୁ ଏହି ଏପିସୋଡ଼ର ଲାଷ୍ଟ ବେଳକୁ ଜଣାପଡ଼ିଛି କି କିଛି ତ ଅଜବ ରହିଛି, ଯାହା ବିଲକୁଲ ବି ନର୍ମାଲ ନୁହେଁ।
କେବଳ ଏତିକି ରହିଛି ଏହି ଏପିସୋଡ଼ରେ, ଯେଉଁଥିରେ ଆପଣଙ୍କୁ ଏଣ୍ଟରଟେନ୍ କରିବାର କାମ କରିଛି ଏହାର ଜୋକ୍ସ। ଯେଉଁଭଳି ଜୋକ୍ସ ଆଶିଷ ତାଙ୍କ ପୁରୁଣା ଭିଡ଼ିଓଜରେ ଇମ୍ପ୍ଲିମେଣ୍ଟ କରିଥିଲେ, ସେହିପରି କିଛି ସିନାରିଓ ଏଥିରେ ବି ଅଛି। କିଛି ଜାଗାରେ ଆପଣଙ୍କୁ ବହୁତ ଜୋରେ ହସ ଲାଗିବ ତ ଆଉ କିଛି ଜାଗାରେ ଲାଗିବନି। ଆଶିଷଙ୍କ ଫ୍ରେଣ୍ଡସ୍ ଯେତେବେଳେ କହିଛି କି ଆପଣଙ୍କ ସେ ଦବଦବା ନାହିଁ, that is well written dialogue, ଯାହା ତାଙ୍କ ୱେଟ୍ ଲସ୍କୁ ନେଇଥିଲା। ଏନିୱେଜ୍, ଏଥିରେ ଏପର୍ଯ୍ୟନ୍ତ ତ ସବୁ YouTuber and social media person ଅଛନ୍ତି, ଯାହାଙ୍କ ଆକ୍ଟିଂ କୌଣସି ଷ୍ଟେଜ୍ ଆକ୍ଟର୍ସଙ୍କ ଠାରୁ କମ୍ ନୁହେଁ। ବାକି ଏଥିରେ ସ୍ପଏଲର୍ସ ଭଳି କିଛି ନାହିଁ କି ଯାହାକୁ ମୁଁ କହିଦେବି ଆଉ ରିଭିଲ୍ ହୋଇଯିବ, କାରଣ ଯଦି ଆପଣ ଟ୍ରେଲର ଦେଖିବେ ଆଣ୍ଡ ଏ ଏପିସୋଡ଼ ଦେଖିବେ ତ ଅଲମୋଷ୍ଟ 80% ଟ୍ରେଲର କଟ୍ ହିଁ ଏ ଏପିସୋଡ଼ରୁ କରାଯାଇଛି ଲାଗିବ। ତ ୟେସ୍, ଆଶିଷ ନିଶ୍ଚୟ କିଛି ଲୁଚାଉଛନ୍ତି, ଯାହା ନେକ୍ସଟ ଚାପ୍ଟରରେ ଆମକୁ ଜଣାପଡ଼ିବ। So it was an enjoyable episode. Horror ବାଲା ପାର୍ଟ 5% ଥିଲା, କମେଡ଼ି 80% ପାଖାପାଖି ଆଣ୍ଡ ବାକି 15% ଫ୍ଲାଟ୍ ଥିଲା। ନେକ୍ସଟ ପାର୍ଟ ଆସିଲେ ଜଣାପଡ଼ିବ କ'ଣ ଅଛି ସେଥିରେ। ୱେଲ୍ ଫ୍ରେଣ୍ଡସ୍, ଏ ତ ଥିଲା ଏ ସପ୍ତାହର କିଛି ମୁଭିକୁ ନେଇ ଡିସ୍କସନ୍। ଆଜି ପାଇଁ ଏଇଠି ରଖୁଛି। ପୁଣି ଥରେ ଦେଖା ହେବ ନେକ୍ସଟ ୱିକ୍ରେ ଆଉ କିଛି ନୂଆ ଟପିକ୍ ଆଣ୍ଡ ବକ୍ସ ଅଫିସର latest updates. Till then, bye bye, keep watching. Please like and subscribe our channel and press the bell icon to get new video updates.